ଆଉ ସମସ୍ତଙ୍କର ହୃଦୟରେ ଅଛନ୍। ଆଜି ବି ମୁଇଁ ପ୍ରତ୍ୟେକ ସ୍ଥାନରେ ତାଙ୍କର ସ୍ମୃତିକୁ ଅନୁଭବ କରୁଛେ। ତାଙ୍କର କଥା ସମସ୍ତେ ମନେ ପକାନ୍ତି।
ଆପଣମାନେ ଶୁଣୁଥିଲେ ମନ୍ତ୍ରୀ ରୀତା ସାହୁଙ୍କର କଥା। ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଆଜି 22 ଅଗଷ୍ଟ ଅଛେ ବିଜେପୁରର ଲାଗି ଶୋକର ଦିନ। ଆଜିର ଦିନେ ବିଜେପୁରର ଜନନାୟକ ବିଧାୟକ ସୁବଳ ସାହୁକେ ଆମେ ହରେଇଥିଲୁ। 6 ବର୍ଷ ବିତିଗଲା, କିନ୍ତୁ ସୁବଲଙ୍କର ଲୋକପ୍ରିୟତା ଇହାଦେ ଭିଲ୍ ଘରେ ଘରେ ଲୋକଙ୍କର ହୃଦୟରେ ରହିଛେ। ତାଙ୍କର ସ୍ମୃତିରେ ଆଜି ବରପାଲି, ବିଜେପୁର ଆଉ ଗାଇସିଲେଟ ବ୍ଲକରେ ତାଙ୍କର ଶ୍ରଦ୍ଧାଞ୍ଜଳି ଦିବସ ପାଳନ କରାଗଲା। ବରପାଲିରେ ତାଙ୍କର ଦୁଇଟା ଅଫିସ, ସାହୁ ଚା ଦୋକାନ ଆଉ ହୋତା ଟେଣ୍ଟ ହାଉସରେ ସୁବଲଙ୍କର ଫଟୋଚିତ୍ରରେ ମାଲ୍ୟାର୍ପଣ, ସୁବଳ ସାହୁ ଶିଶୁ ଉଦ୍ୟାନରେ ସୁବଲଙ୍କର ମୂର୍ତ୍ତି, ଏନ୍ଏସି ଅଫିସରେ ଫଟୋଚିତ୍ରରେ ମାଲ୍ୟାର୍ପଣ କରାଗଲା। ସେହି ମଝିରେ ବୁଢ଼ାବୁଢ଼ୀମାନକେ ଭତ୍ତା ଭିଲ୍ ବଣ୍ଟନ କରାଯାଇଥିଲା। ପରେ ବରପାଲି ସରକାରୀ ଡାକ୍ତରଖାନାରେ ଫଲ, ବିସ୍କିଟ ଆଉ ଆହାର କେନ୍ଦ୍ରରେ ଖାନା ବଣ୍ଟନ କରାଯାଇଥିଲା। କାର୍ଯ୍ୟକ୍ରମରେ ବିଜେଡ଼ିର ତୁଙ୍ଗ ନେତା ପ୍ରସନ୍ନ ଆଚାର୍ଯ୍ୟ, ଡାକ୍ତର ପ୍ରଭାତ ସିଂ, ଗୌରହରି ମିଶ୍ର ଆଦି ଉପସ୍ଥିତ ରହି ସ୍ୱର୍ଗତ ସୁବଳ ସାହୁଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ସନ୍ଧ୍ୟାରେ ବିଜେପୁର ସମଲେଇପଦର ସ୍ଥିତ ବାନ୍ନି କନ୍ୟା ପାର୍ବତୀ ଗିରି ଆଶ୍ରମରେ ବସ୍ତ୍ରାଦି ବଣ୍ଟନ କାର୍ଯ୍ୟକ୍ରମ ଥିଲା। ଯୋଗୀମୁଡ଼ା ଶିବ ମନ୍ଦିରରେ ଜଳାଭିଷେକ, ପାରାୟଣ, ପ୍ରସାଦ ସେବନ, ରକ୍ତଦାନର ଆୟୋଜନ ଥିଲା। ତାର ଖବର ଦେଖିବେ ଆଗାମୀ ସମୟାନେ। ଧନ୍ୟବାଦ। ହଁ, ଟିକେ ଆଜ୍ଞା।
ଆଜ୍ଞା।
ସୁବଳ ସାହୁଙ୍କର ଆପଣ ସହଯୋଗୀ ରହିଛନ୍।
ଆଜ୍ଞା।
ତାଙ୍କର ବିଷୟରେ, ତାଙ୍କର ନେତୃତ୍ୱ ବାବଦ ଆମକୁ ଦିପଦ କହିବେ।
ଆଜ୍ଞା, ସୁବଳ ଦାଙ୍କର ସହଯୋଗୀ ସମସ୍ତେ, ମୁଇଁ ଏକଲା ନୁହେଁ। ସେ ଯେନ୍ ଟାଇପ୍ର ତାଙ୍କର ଥିଲା, ତାଙ୍କର ଦେହାନ୍ତ ପରେ ବରପାଲି ପୁରା ସ୍ତବ୍ଧ ହେଇଯାଇଥିଲା। ସେ ଦିନଠାରୁ ସମସ୍ତେ ପ୍ରତି ବର୍ଷ ଉତ୍ସାହିତ ସହିତ ମାନେ ସୁବଳ ଦାଙ୍କର ପ୍ରୋଗ୍ରାମ କରାହେଉଛି। ଆଜି ବହୁତ ବହୁତ ପ୍ରୋଗ୍ରାମ ଅଛି, ଯେନ୍ଟା ଇହାଦେ ହସ୍ପିଟାଲରେ ଫଲ୍ ଫ୍ରୁଟ୍ ବି ଦିଆହେବା। 2, 4, 5 ଜାଗାରେ ବରପାଲିରେ ଅଲରେଡ଼ି ପାଳନ କରାହେଇଛେ। ତାପରେ ଯୋଗୀମୁଡ଼ାରେ 10,000 ଲୋକଙ୍କର ଜଲସା ବି ଅଛେ। ସେଆରେ 250 ଖଣ୍ଡେ ବ୍ଲଡ଼ ବି ମାନେ ଦେବାର ସମସ୍ତେ ଉତ୍ସାହିତ ସହିତ ଚିନ୍ତା କରିଛନ୍।
ଆଜ୍ଞା, ଆଜି ସୁବଳ ସାହୁଙ୍କ ଶ୍ରାଦ୍ଧ ବାର୍ଷିକୀ, ଆପଣମାନେ ଆସିଛନ୍, ତାଙ୍କର ବଳିଷ୍ଠ ନେତୃତ୍ୱ ଉପରେ ଆପଣ କିଛି ପ୍ରକାଶ ପକାବେ?
ହଁ, ଅନେକ ସ୍ମୃତି ଅଛି ତାଙ୍କ ସହିତ। ବହୁତ ବହୁତ ବର୍ଷର ମିଶିକିରି କାମ କରିଛୁ ଏବଂ ସେ ଯେତେବେଳେ ଛାତ୍ର ଥିଲେ, ଯୁବକ ଥିଲେ, ସେଇ ସମୟରୁ ସେ ତ ଗୋଟେ ସ୍ପୋର୍ଟସମ୍ୟାନ୍ ଥିଲେ ଏବଂ ଖାଲି ଫୁଟବଲ ପଡ଼ିଆର ସ୍ପୋର୍ଟସମ୍ୟାନ୍ ସେ ନାଇଁ ଥି, ସେ ରାଜନୀତି ପଡ଼ିଆରୁ ଗୋଟେ ଭଲ ସ୍ପୋର୍ଟସମ୍ୟାନ୍ ଥିଲେ। ଖେଳୁଆଡ଼ ମନୋବୃତ୍ତି ରାଜନୀତିରେ ବି ସବୁବେଳେ ଖେଳୁଆଡ଼ ମନୋବୃତ୍ତି ତାଙ୍କର। ତ ତାଙ୍କର ସହିତ ଅନେକ ସ୍ମୃତି ଜଡ଼ିତ ହେଇକରି ରହିଛେ, ଅନେକ ଅନେକ ବର୍ଷର ସ୍ମୃତି। ବ୍ୟକ୍ତିଗତ ସମ୍ପର୍କ ଅତି ମଧୁର ଥିଲା। ଘଟଣାଚକ୍ରରେ ସେ ଗୋଟେ ରାଜନୈତିକ ଦଳରେ ଥିଲେ, ମୁଁ ଗୋଟେ ରାଜନୈତିକ ଦଳରେ ଥିଲି। ଅନେକ ସମୟରେ ଆମ ଭିତରେ ନିର୍ବାଚନ ପ୍ରତିଦ୍ୱନ୍ଦିତା ହେଉଥିଲା, କିନ୍ତୁ ତାର ସତ୍ତ୍ୱେ ବି ବ୍ୟକ୍ତିଗତ ସମ୍ପର୍କ କେବେ ବି ଖରାପ ନାହିଁ ଥି। ଅତି ମଧୁର ସମ୍ପର୍କ, ଭାଇ ଭାଇର ସମ୍ପର୍କ। ସେ ମୋତେ ବଡ଼ ଭାଇ ଭଳିଆ ସବୁବେଳେ ଟ୍ରିଟ୍ କରୁଥିଲେ ଏବଂ ପରବର୍ତ୍ତୀ କାଳରେ ଅନେକ କାର୍ଯ୍ୟରେ ଆମେ ସହଯୋଗୀ ଭାବରେ କାର୍ଯ୍ୟ କରିଛୁ। ଆମେ ଆଶା କରୁଥିଲୁ ସେ ଆଉ ବଞ୍ଚିଥିଲେ ଆମର ଅଞ୍ଚଳର, ବରପାଲି ଅଞ୍ଚଳର, ବରଗଡ଼ ଜିଲ୍ଲାର, ପଶ୍ଚିମ ଓଡ଼ିଶାର ଅନେକ ବିକାଶର କାର୍ଯ୍ୟର ଧାରାକୁ ସେ ଠିକ୍ ଭାବରେ ଆଗକୁ ନେଇପାରିଥିତେ। କିନ୍ତୁ ବିଧି ବିଧାନ ଅନ୍ୟତମ। ଈଶ୍ୱର ତାଙ୍କଠାରୁ, ଆମଠାରୁ ଈଶ୍ୱର ତାଙ୍କୁ ଜଲ୍ଦି ନେଇଗଲେ। ମୁଁ ଆଶା କରିବି ତାଙ୍କର ସ୍ମୃତି ସବୁବେଳେ ତାଜା ହେଇକି ରହିଥିବା ଏବଂ ଆଜି ଯୁବକମାନଙ୍କୁ ତାଙ୍କର କାର୍ଯ୍ୟଧାରା, ତାଙ୍କର ସକ୍ରିୟତା, ତାଙ୍କର ତେଜ, ତାଙ୍କର ନିର୍ଭୀକତା, ତାଙ୍କର ସାହସିକତା ଏବଂ ଅଞ୍ଚଳକୁ ଭଲ ପାଇବାର ତାଙ୍କର ପ୍ରବଣତା ସବୁବେଳେ ବର୍ତ୍ତମାନର ପିଢ଼ି ଏବଂ ଆଗାମୀ ପିଢ଼ିମାନଙ୍କୁ ପ୍ରେରଣାଦାୟୀ ହେଉଥିବ।
ଆଜ୍ଞା, ଆପଣ ତ ବରପାଲି ଅଞ୍ଚଳର ଅଛନ୍ ଆଉ ଭଲ ଭାବରେ ଆପଣ ସୁବଳ ସାହୁଙ୍କର ସବୁ କାର୍ଯ୍ୟକଳାପ ଆପଣ ଦେଖି ସାରିବେ। ତିନି ତିନି ଥର ଏମଏଲଏ ରହିଲେ, ତାଙ୍କର ଲୋକପ୍ରିୟତା ଆଉ ତିନି ତିନି ଥର ଯେନ୍ ଏମଏଲଏ ହେଲେ, କାହିଁ କରି ହେଲେ, ଆପଣ ଟିକେ ପ୍ରକାଶ କରନ୍ତୁ।
ଆଜି ସ୍ୱର୍ଗତ ବିଧାୟକ, ଆମର ଲୋଢ଼ା ନେତା ସୁବଳ ସାହୁଙ୍କର ଆଜି ଷଷ୍ଠ ଶ୍ରାଦ୍ଧବାର୍ଷିକୀ। ସେ ଅବସରରେ ମୁଇଁ ତାଙ୍କୁ ମୋର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛେ। ସୁବଳ ଦା ମୋର ସିନିୟର ବ୍ୟାଚରେ ପଢ଼ୁଥିଲେ। ସେ କଲେଜ ୟୁନିୟନ ପ୍ରେସିଡେଣ୍ଟ ଥିଲେ ସେ ସମୟରେ ଏବଂ ବିଭିନ୍ନ ସମୟରେ ଏ ଅଞ୍ଚଳ ଆନ୍ଦୋଳନ ସାରେ ସେ ନିଜେ ଥିଲେ ଏବଂ ଆମେ ଛାତ୍ର ଥିଲା ସମୟରେ ଏକା ସାଙ୍ଗେ ଆମେ ଫୁଟବଲଠୁ ଆରମ୍ଭ କରି ବିଭିନ୍ନ ଡିଷ୍ଟ୍ରିକ୍ଟ ଲେଭେଲ୍ ଗେମ୍ସ ଆଣ୍ଡ ସ୍ପୋର୍ଟସରେ ଭାଗ ନେଉଥିଲୁ। ସେ ଜଣେ ସ୍ପୋର୍ଟସରେ ଯେନ୍ତା ଗୋଟେ ବହୁତ ବଢ଼ିଆ ଖେଳାଳି ଥିଲେ। ଭଲିବଲରେ ତା ନାଁ ଥିଲା।
ଏବଂ ସେ ରାଜନୀତି ମଇଦାନରେ ଆସିଲେ, NAC election ଲଢ଼ିଥିଲେ, ଜିଲ୍ଲା ପରିଷଦ ଲଢ଼ିଲେ, ପରବର୍ତ୍ତୀ ବିଧାୟକ ହେଲେ। ମୁଁ ତାଙ୍କ ସେ ଲଢ଼ୁଆ ମୁଁ ଦେଖିଛେ। ବିଶେଷ କରି କମନ୍ ମ୍ୟାନ୍ର, ଜନସାଧାରଣଙ୍କର ଯେନ୍ ଆବଶ୍ୟକତା ଅଛି, ତାଙ୍କ ସାଙ୍ଗେ ମିଶୁଥିଲେ, ଲୋକଙ୍କ ସାଙ୍ଗରେ ସମସ୍ତଙ୍କ ନିଜର କରିପାରୁଥିଲେ। ତା ସାଙ୍ଗରେ ତାଙ୍କ ଗୋଟେ ଚରିତ୍ର ବୈଶିଷ୍ଟ୍ୟ। ଏବଂ ସୁବଳ ଦା ସବୁବେଳେ କହୁଥିଲେ ଯେ ତୁମେ ବି ବରପାଲିର, ମୁଁ ବି ବରପାଲିର, ଆମେ ଏ ଅଞ୍ଚଳ ବିକାଶ କର୍ମା। ଯଦି ବିଧାୟକ ହେଲେ ଆମେ ଦଳ ନିର୍ବିଶେଷରେ ଏ ଅଞ୍ଚଳର ବିକାଶ ଲାଗି ଆମେ ଚିନ୍ତା କରୁଥିଲୁ। ଆଜି ଆମେ ଠିଆ ହେଇଛୁ, କିନ୍ତୁ ଆମେ ବହୁତ କଥା ଆମେ ଭାବିକି ଆଲୋଚନା କରୁଥିଲୁ ଯେ ଏଇ ଅଞ୍ଚଳ କେମିତି ବିକାଶ ହେବା, ଆମେ ସେ କଲେଜର ହଉ, ପାର୍କର ବିକାଶ ହଉ ବା ବରପାଲିରେ ଯେତେ ସବୁ ଅନୁଷ୍ଠାନ ଅଛି ତାର କେମିତି ବିକାଶ ହେବା ସେ ଚିନ୍ତା କରୁଥିଲେ। ଏବଂ ଆଜି ତାଙ୍କ ତିରୋଧାନରେ ଆମେ ତାଙ୍କୁ ଜଣେ ଶ୍ରଦ୍ଧାଞ୍ଜଳି ଜଣାଉଛୁ। ଏବଂ ତାଙ୍କର ଯେନ୍ ଥିଲା ଆଦର୍ଶ, ତାଙ୍କର ଯେନ୍ ଲଢ଼ୁଆ ମନୋବୃତ୍ତି, ତାଙ୍କର ଯେନ୍ ସାକ୍ରିଫାଇସ୍ ଥିଲା ବିଶେଷ କରି ଯୁବକ ସମାଜ ପ୍ରତି, ଆଜି ତାଙ୍କର ପ୍ରେରଣା ଉତ୍ସ। ଆମେ ତାଙ୍କୁ ଯଦି ଆମେ ଆଜି ପାଥେୟ କରିପାରମା, ଆଜି ଆମର ସେଟା ଆଜି ତାଙ୍କ ସେଟା ହେବା ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ହେବା। ଏବଂ ସୁବଳ ସାହୁ ସବୁଦିନ ଲାଗି ଅମର ହେବେ। ଏବଂ ସେ ତିନି ବିଧାୟକ ଥିଲେ ଏବଂ ଆଜି ବି ସେ ବିଜେପୁର ବରପାଲି ଆମର ଏ ଅଞ୍ଚଳରେ ଲୋକଙ୍କର ଜନମାନସରେ ଆଜି ଜୀବିତ ଅଛନ୍। ତାଙ୍କର ମେମୋରି ଅଛି, ଲୋକ ତାଙ୍କୁ ବହୁତ ଭଲ ପାଉଛନ୍।
ସ୍ୱର୍ଗତ ସୁବଳ ସାହୁ ତିନିଥର MLA ରହିଲେ, ବହୁତଟେ ସ୍ୱପ୍ନ ଦେଖିଥିଲେ ବିଜେପୁର ଅଞ୍ଚଳ ଲାଗି। କାଣା କାଣା ସ୍ୱପ୍ନ ଥିଲା, ଆପଣ କେତେ ଦୂର ତକ ହେଟା ପୂରଣ କରି ସାରିଛନ୍, ଆମକୁ ଟିକେ ଜଣାବେ।
ଆଜି ଷଷ୍ଠତମ ଶ୍ରଦ୍ଧାଞ୍ଜଳି ଦିବସରେ ମୁଇଁ ମୋର ଗଭୀରତମ ଶ୍ରଦ୍ଧାଞ୍ଜଳି ଜଣାଉଛେ। ସେ ରାଜନୀତିରୁ ଉର୍ଦ୍ଧ୍ୱରେ ଲୋକପ୍ରିୟତା ନେତା ଥିଲେ। ମାନେ ଇଲେକ୍ସନ୍ ସମୟରେ ସେ ମାନେ ପାର୍ଟିରେ ଅଂଶଗ୍ରହଣ କରୁଥିଲେ, ନହେଲେ ବାକି ସବୁ ସମୟରେ ସେ ରାଜନୀତିରୁ ଉର୍ଦ୍ଧ୍ୱରେ ଲୋକପ୍ରିୟତା, ମାନେ ସମସ୍ତଙ୍କୁ ଏକ କରିକି ରଖିଥିଲେ। ଆଉ ତାଙ୍କର ଲୋକପ୍ରିୟତା ଆଜି ପର୍ଯ୍ୟନ୍ତ ଅଛି ଆମର୍ ପାଖରେ। ଆଉ ତାଙ୍କର ସେ ଜଣେ ଜନପ୍ରିୟ ନେତା ହେଇଥିବାରୁ ତାଙ୍କୁ ଆଜି ପର୍ଯ୍ୟନ୍ତ କେହି ବି ଭୁଲି ନାଇଁ ପାରବାର୍। ଆଉ ସେ ଯାହା ବି ସ୍ୱପ୍ନ ଦେଖିଥିଲେ ଏଇ ଅଞ୍ଚଳର ବିକାଶ ଲାଗି, ତାଙ୍କର ଦେହାନ୍ତ ପରେ ମୁଁ ଆଜି ଆସିଛି ରାଜନୀତିକୁ। ଆଉ ତାଙ୍କର ଅଧୁରା ସ୍ୱପ୍ନକୁ ପୂରଣ କରବାର୍ ଲାଗି ମୁଁ ବିଜୁ ଜନତା ଦଳ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସାଙ୍ଗରେ ତାଙ୍କ ନେତୃତ୍ୱରେ ଆଜି ଅଞ୍ଚଳର ବିକାଶର କାମରେ ମୁଇଁ ଯୋଗ ଦେଇଛେ।
ଆପଣ ତ ବିଭିନ୍ନ ଗାଁରେ ଯାଉଛନ୍, ଗଲି କନ୍ଦିରେ ଯାଉଛନ୍, ସେନେ ଏହାରେ ବର୍ତ୍ତମାନ ବି ସୁବଲକେ କେନ୍ତା ଝୁରୁଛନ୍ ଲୋକମାନେ, କେନ୍ତା ମନେ ପକଉଛନ୍?
ବର୍ତ୍ତମାନ ବି ମୋର ଅଞ୍ଚଳବାସୀ ତାଙ୍କର ହୃଦୟରେ ଅଛନ୍ ମୋର୍ ସ୍ୱାମୀ। ପ୍ରତ୍ୟେକ ଘରେ ଘରେ ସେ ପରିଚିତ ଥିଲେ, ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କର ସାଙ୍ଗରେ ତାଙ୍କର ଯେଉଁ ମେଳାପି ଗୁଣ ଥିଲା, ସେ ଯେଉଁ ମିଶି ପାରୁଥିଲେ, ତାଙ୍କୁ ସେଥିଲାଗି ବହୁତ ଭଲ ପାଉଥିଲେ ସମସ୍ତେ। ଆଜି ପର୍ଯ୍ୟନ୍ତ ଲୋକେ କେହି ଭୁଲି ନାଇଁ ପାରବାର୍ ଆଉ ସମସ୍ତଙ୍କର ହୃଦୟରେ ଅଛନ୍। ଆଜି ବି ମୁଇଁ ପ୍ରତ୍ୟେକ ସ୍ଥାନରେ ତାଙ୍କର ସ୍ମୃତିକୁ ଅନୁଭବ କରୁଛେ। ତାଙ୍କର କଥା ସମସ୍ତେ ମନେ ପକାନ୍ତି।
ଇଆଡ଼େ ଦେଖୁନ୍ ଆଜ୍ଞା।
ପଙ୍କଜିନୀ ମେହେର।